ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳୁନି ସରକାରୀ ମାନ୍ୟତା, କାର୍ଯ୍ୟରୁ ଛଟେଇ କରାଯାଇଥିବା ଅଭିଯୋଗ। ଏନେଇ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବାଲେଶ୍ୱର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସହରସ୍ଥିତ ଜଗନ୍ନାଥ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଆଦି ଦାବି କରିଛି ମହାସଂଘ। ପୂର୍ବ ସରକାର ସମୟରେ ସଂଘ ପକ୍ଷରୁ ଏହି ଦାବିଗୁଡ଼ିକୁ ନେଇ ବହୁବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିଲା। ମାତ୍ର ସଂଘର ଦାବି ପୂରଣ ହୋଇନାହିଁ। ତୁରନ୍ତ ନୂତନ ସରକାର ଏହି ଦାବିଗୁଡ଼ିକ ପୂରଣ କରିବାକୁ ସଂଘ ଦାବି କରିଛି। ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ମହାସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ଚେତାବନୀ ଦିଆଯାଇଛି।
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଏ ସାମ୍ବାଦିକ ସମ୍ମିଳନୀ ଯେ ଓଡ଼ିଶାର ସରକାରୀ ଦପ୍ତରରେ ହଜାର ହଜାର ଯୁବକ ଯୁବତୀ ଦିନ ରାତି ଶୋଷିତ ନିର୍ଯାତିତ ହେଉଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ। ବିଗତ ଦିନରେ ଏଇ କିଛି ଦିନ ତଳେ, 2-3 ଦିନ ତଳେ ବିଷମ କଟକ ରାୟଗଡ଼ା ଜିଲ୍ଲାର ଜଣେ ଆମର MDM data entry operator BO ଅଫିସରେ, ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଅଫିସରେ ହାର୍ଟ ଚୋକ୍ କରି ତାଙ୍କ ପ୍ରାଣତ୍ୟାଗ କଲେ। କାହିଁକି ନା ତାଙ୍କର 8 ମାସ 9 ମାସ ଧରି ଦରମା ପାଇନାହାନ୍ତି। ବାବୁମାନେ ଦରମା ତ ପାଇଥିବେ। ଏଜେନ୍ସି ମାଧ୍ୟମରେ ନିଯୁକ୍ତି, ଯେହେତୁ ଆଉଟସୋର୍ସିଂ କୁହାହେଉଛି, ବାହ୍ୟ ନିଯୁକ୍ତି, ସରକାରଙ୍କ କାମ କରିବେ, ନିଯୁକ୍ତି ପାଇବେ ଏଜେନ୍ସି ଦଲାଲ ମାଧ୍ୟମରେ। ତା ଦରମା ଦଲାଲ ନେବ, ଦଲାଲ ନେଇ ତା ପରିବାର କୋଠାବାଡ଼ି କରିସାରିଲା ପରେ, ତାର କରିସାରିଲା ପରେ ଏକୁ ଦରମା ଦେବ, ନ ପାଇଲେ ମରିବ ୟା ପିଲା ଛୁଆ ମରିବେ, ସମସ୍ତେ ଭୋକ ଆସରେ। ଏ ହେଉଛି ବ୍ୟବସ୍ଥା। ତେଣୁ ବର୍ତ୍ତମାନ ଯେ ରାଜ୍ୟ ସରକାର ଅଛନ୍ତି, ମାନ୍ୟବର ଜନତାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏ କଥାକୁ ନିଶ୍ଚିତ ଭାବେ ସେ ହୃଦୟଙ୍ଗମ କରିଛନ୍ତି ଏବଂ ଅନୁଭବ କରିଛନ୍ତି। ବିଗତ ଦିନ ସରକାରରେ ସେ ବିରୋଧୀ ଦଳ ଥିଲାବେଳେ ଆମ କଥା ଉପସ୍ଥାପନ କରିଥିଲେ ଏବଂ ଏବେ ମଧ୍ୟ ଆମେ ତାଙ୍କୁ ବହୁତ ବାର କାକୁତି ମିନତି, ଗୁହାରି, ଆବେଦନ ନିବେଦନ କରିସାରିଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରତି ଜିଲ୍ଲାରେ ଆମ ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ, ଆମେ ଜିଲ୍ଲା ସ୍ତରରେ କେମିତି ସଂଗଠନ ସୁଦୃଢ଼ କରି ଯଦି ସରକାର ଆମ ପାଇଁ ଟାଲଟୋଲ ନୀତି ଅବଲମ୍ବନ କରନ୍ତି, ଆମେ ପୁଣି ରାଜରାସ୍ତାରେ ଓହ୍ଲେଇବୁ, ଆମ ଶକ୍ତି ପ୍ରଦର୍ଶନ କରିବୁ। କାହିଁକିନା କେତେ ଦିନ ଓଡ଼ିଆ ଯୁବକ ଶୋଷିତ ନିର୍ଯାତିତ ହେବ? ଆମେ ଚାହୁଁନୁ ଆମ ପରପିଢ଼ି ଆଉ ଏ ଅବସ୍ଥାରେ ଆସୁ। ତେଣୁ ମୁଁ ଓଡ଼ିଶାର ଆର୍ଥିକ ସ୍ୱଚ୍ଛଳ, ଏଇ ଯୁବକମାନେ ଓଡ଼ିଶାକୁ ବିକଶିତ କରିବେ। ଆମର ମାନ୍ୟ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ବରେଣ୍ୟ ଜନତାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକଶିତ ରାଜ୍ୟ କରିବା ପାଇଁ ସଂକଳ୍ପବଦ୍ଧ। ମୁଁ ଏବେ ଯେଉଁ ମାନ୍ୟବର ସରକାର, ରାଜ୍ୟ ସରକାର କରିଛନ୍ତି, ସ୍ୱାଗତ କରିବି ଆମ ମା ଭଉଣୀମାନଙ୍କର ମୁହଁ ସପଟାଇବା ପାଇଁ। ତ ଆମେ ତାଙ୍କ ମା ଭଉଣୀମାନେ ଯେ ଆମକୁ ଆମ ଭଉଣୀକି ଭଲ ଶାଢ଼ୀ ଖଣ୍ଡେ ପାଠ ପଢ଼ାଇବା କିମ୍ବା ପିଲା ଯେଉଁ ଖାଦ୍ୟ ଦେଇପାରୁନୁ। ତେଣୁ ଆପଣଙ୍କ ଜରିଆରେ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ବହୁତ ଜଲ୍ଦି ଏ ବ୍ୟବସ୍ଥା ବନ୍ଦ କରନ୍ତୁ, ଉଚ୍ଛେଦ କରନ୍ତୁ ସରକାରୀ ଦପ୍ତରରୁ। ଜଣେ କାମ କରିବ, ଆଉ ଜଣେ ତା ମଜୁରୀ ନେବ। ତେଣୁ ଏଇ ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା, ଡେଲି ୱେଜେସ୍ ଆଉଟସୋର୍ସିଂ ତାରତମ୍ୟ ରହୁଛି, ତାକୁ ସମାନତା କରିବା ଏବଂ ସ୍ଥାୟୀ ନିଯୁକ୍ତି, ସିଧାସଳଖ ଜଣେ କର୍ମଚାରୀ ଯେତେ ଟଙ୍କା ଦରମା ପାଇବା କଥା, ତା ଦରମାରୁ 18% GST, EPF deposit ନାହିଁ, ଏଜେନ୍ସି ନେଇ ପଳେଇଲା। ବାବୁମାନଙ୍କର, ଅଫିସରମାନଙ୍କର ତାଙ୍କର ମାସିକିଆ ପିସି ରହିଲା, ମଧୁଚନ୍ଦ୍ରିକା ଚାଲିଛି। ଏଠି କେଉଁ ଏଜେନ୍ସି ରହିବ? କିଛି ନେତା ବି ୟା ଭିତରେ ସମ୍ପୃକ୍ତି ରହୁଛନ୍ତି, ନହେଲେ ଏଜେନ୍ସି ଚାଲିପାରିବନି ଆଜ୍ଞା। ଏଇ ଧରି ଆମେ ଶୋଷଣ ହେଉଛୁ, ଆମ ପିଲା ଛୁଆ ଭୋକର ମରୁଛନ୍ତି, ଆମେ ମଧ୍ୟ କେତେବେଳେ ମରୁଛୁ। ଏଇ ମୂଲ୍ୟବାନ ଜୀବନ ଯାଉଛି ଓଡ଼ିଶା ଯୁବକ ହେଉଛନ୍ତି। ତେଣୁ ମୋର ମାନ୍ୟବର ଯେବେଠୁ ଆଉଟସୋର୍ସିଂ ବ୍ୟବସ୍ଥା ଆସିଲାଣି ଆଜ୍ଞା, ଶୁଣନ୍ତୁ ଆପଣ, ବିଗତ ଦିନରେ ସୋସିଆଲ ମିଡ଼ିଆ ଯେବେଠୁ ଖେଳେଇବେ, ମୁଁ ଏଇ ପ୍ରଥମ ଆନ୍ଦୋଳନ କରିଛି, ଏଇ ଆନ୍ଦୋଳନକୁ ପ୍ରଥମେ ସ୍ୱର ଉତ୍ତୋଳନ କରିଛି। ଆଉ ଯିଏ ଆମର ଅଧ୍ୟକ୍ଷ ଅଛନ୍ତି ପ୍ରଭାତ ମହାନ୍ତି ମଧ୍ୟ, ଯେବେ ଆମ ଆନ୍ଦୋଳନ 2017 ମସିହାରେ ଆରମ୍ଭ ହେଲା, ତା ପୂର୍ବରୁ ଯେଉଁ ସରକାର ଥିଲେ, 2006 ମସିହାରୁ ଆମେ ଯେଉଁ ସରକାର, ପୂର୍ବତନ ସରକାର ଆସିଥିଲେ, ତେଣୁ ଏ ବ୍ୟବସ୍ଥା, ବିଧି ବ୍ୟବସ୍ଥାକୁ ଆହୁରି ଇଏ କଲେ। ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ଆମକୁ କିଛି ଦାବି 25% ଦେଲେ, କିନ୍ତୁ ତା ବି ମଧ୍ୟ ସେ ବର୍ତ୍ତମାନ ମହଙ୍ଗା ଯୁଗରେ ତା ମଧ୍ୟ ସମସାପେକ୍ଷ ନୁହେଁ। ତେଣୁ ଆମେ ଏ ବ୍ୟବସ୍ଥାକୁ ବିରୋଧ କରୁଛୁ। ଏଇ ପରପିଢ଼ି ପାଇଁ ଓଡ଼ିଶାବାସୀଙ୍କ ସେବା କରିବୁ। ଓଡ଼ିଶାବାସୀ ନିଶ୍ଚିତ ବୁଝିପାରୁଥିବେ, ଉଚ୍ଚଶିକ୍ଷିତ ଯେହେତୁ ଓଡ଼ିଶାବାସୀ, ଆମର ସୁନା ଖଣି ପାଣି ସବୁ ଭରିପୂର୍ଣ୍ଣ। ଓଡ଼ିଶା ଯୁବକ କାହିଁ ଗୁତି କଟିବ? କ'ଣ ଅସୁବିଧା ଅଛି ଏଠି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି, ନିଶ୍ଚିତ ଆମ ଦାବି ପୂରଣ କରିବେ।
ସାନୁ କୁମାର ସାସମଲ, ରାଜ୍ୟ ସାମାଜିକ ଗଣମାଧ୍ୟମ ସଂଯୋଜକ। କିନ୍ତୁ ରାଜ୍ୟ ସରକାର ଯେତେବେଳେ 24 ବର୍ଷ ପରେ ଏକ ନୂତନ ସରକାର ଆସିଲେ, ଆମେ ନୂତନ ସରକାରଙ୍କୁ ଭେଟି ରାଜ୍ୟ ନେତୃତ୍ୱ ବାରମ୍ବାର ଆମର ଦାବିପତ୍ର ଦେଇଥିଲେ। ଆମେମାନେ ଯେଉଁ ଆଜି ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ ବ୍ୟବସ୍ଥାରେ ଅଛୁ, ଆମେ ଚାହୁଁଛୁ ଏଭଳିଆ ଏକ ବ୍ୟବସ୍ଥାରେ ନ ରଖି ସରକାର ଆମମାନଙ୍କୁ, ଆମେ ସରକାରୀ ଦପ୍ତରରେ କାମ କରୁଛୁ, ଆମକୁ ସରକାର କାହିଁକି ଡାଇରେକ୍ଟ ରଖୁନାହାନ୍ତି? ଆମର ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି, ତାଙ୍କୁ କ'ଣ ପାଇଁ ଛଟେଇ କରାଯାଉଛି? ତେଣୁ ସେ କର୍ମଚାରୀମାନଙ୍କୁ ପୁଣି ଥରେ ପୁନଃନିଯୁକ୍ତି କରାଯାଉ। ଯେଉଁମାନେ ଡେଲି ୱେଜେସ୍ରେ ଅଛନ୍ତି, ସେମାନଙ୍କୁ ମନ୍ଥଲି ରେମୁନେସନରେ ରଖାଯାଉ। ତତ୍ସହିତ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ କରାଯାଉ। ଯଦି ସେପ୍ଟେମ୍ବର ଶେଷ ମାସ ଶେଷ ସୁଦ୍ଧା ଇଏ ସରକାର ଏ ସମସ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ମାସରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନୂତନ ସରକାରଙ୍କୁ ଚେତାଇ ଦେବୁ। ଯେତେବେଳେ ଇଏ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ନିଜେ ଆଉଟସୋର୍ସିଂ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ତାଙ୍କୁ କାହିଁକି ରେଗୁଲାର କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ବିଧାନସଭାରେ। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ ଆଉ ଆମ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ଦେବେ ନ ଦେବେ, ତାହେଲେ ଆମେ ରାଜରାସ୍ତା ଓହ୍ଲାଇବୁ।
ଅଫିସର ଜଣେ ଷ୍ଟାଫ୍ ନର୍ସ। ଆମକୁ ଏଇ ଚଳିତ ମାସ।